ମୁଁ ପ୍ରଶଂସା ନ କରି ରହିପାରୁନି। ତୁ ଆଜି ଏହି କର କଲୁ। ଧନ୍ୟ ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋ ବୀରତ୍ୱ ଗାରିମା, ଧନ୍ୟ ତୋର ଏଲଙ୍କା କଟକ। ଆରେ ଇଏ କଣ? ସେ ଲକ୍ଷେ ବିଳାସିନୀ ବସି ଚାମର ଢାଳନ୍ତି, ସେ ଚାମର ଢାଳନ୍ତି। ସେ ରାହୁତ ମାହୁତ ବସି ସେବା କରୁଛନ୍ତି, ସେ ସେବା କରୁଛନ୍ତି। ଲକ୍ଷେ ପରିବାରୀ ଦାସୀ ଏମାନେ ରାଜାର ସେବା କରୁଛନ୍ତି। ରାହୁତ ମାହୁତ ଏମାନେ ସମସ୍ତେ ଆନନ୍ଦରେ ସେବା କରି ରହିଛନ୍ତି ନିଯୁକ୍ତି। ତୁ ଆଜି ଏ କ'ଣ କଲୁ? କାହିଁକି ପ୍ରଭୁଙ୍କ ଘରଣିକି ତୁ ଚୋରାଇ ଆଣିଲୁ? ପ୍ରଭୁ ତୋର କି ଦୋଷ କରିଥିଲେ? ହେ ରାକ୍ଷସ, ତୁ ଆଜି କାହିଁକି ଏ କୁକର୍ମ କଲୁ? ହେ ରାକ୍ଷସ, ରାକ୍ଷସ, ତୁ ଆଜି ଅନ୍ୟାୟ କରିଛୁ, ପାପ କର୍ମ କରିଛୁ। ଇଏ ପାପର ନିଶ୍ଚୟ ତୁ ଭୋଗ କରିବୁ ରାକ୍ଷସ, ନିଶ୍ଚୟ। ହେ ରାକ୍ଷସ, ସେ ଧନ୍ୟ ଧନ୍ୟ ଅସୁରରେ ମନ୍ଦ କୃତ୍ୟ କଲୁ, ସେ ମନ୍ଦ କୃତ୍ୟ କଲୁ। ସେ ପ୍ରଭୁଙ୍କ ଘରଣୀ ହାରି ସୁକୃତ ନାସିଲୁ, ସେ ସୁକୃତ ନାସିଲୁ। ରାକ୍ଷସ, ତୁ ଆଜି ପ୍ରଭୁଙ୍କ ଘରଣୀକି ଚୋରି କରି ଅନ୍ୟାୟ କରିଛୁ। ନିଶ୍ଚୟ ତୁ ବିନାଶର ଯୋଗ ଘନେଇ ଆସୁଛି ରାକ୍ଷସ। ଆରେ ରାକ୍ଷସ ଯୋଉ ପଲଙ୍କରେ ଶୟନ କରିଛି, ସେ ପଲଙ୍କ, ଆରେ ଗଜ ଦନ୍ତ ହୀରା ଲୀଳା ମାଣିକରେ ନିର୍ମିତ ହୋଇଥିବା ପଲଙ୍କ। ଆରେ ଇଏ କଣ? ମୁଁ ଆଜି ଏ କଣ ଦେଖୁଛି? ଇଏ ତ ହଉଛି ଗୋଟିଏ ଗୋଟିଏ ସୁରାପୂର୍ଣ୍ଣ ସ୍ୱର୍ଣ୍ଣ କୁମ୍ଭ ପାତ୍ର। ତାହେଲେ ସେ ରାକ୍ଷସ କଣ ସୁରାପାନ କରେ? ଏ ସୁରାପୂର୍ଣ୍ଣ ସ୍ୱର୍ଣ୍ଣ କୁମ୍ଭ ମାନ ସୁସଜ୍ଜିତେ ଦିଶେ କି ଶୋଭନ। ସେ ସୁରାପୂର୍ଣ୍ଣ ସ୍ୱର୍ଣ୍ଣ କୁମ୍ଭ ମାନ ସୁସଜ୍ଜିତେ ଦିଶେ କି ଶୋଭନ। ସେ ନାଗେଶ୍ୱରୀ ପୁଷ୍ପ ପାଖୁଡ଼ା ମେଲିଛି, ସେ ନାଗେଶ୍ୱରୀ ପୁଷ୍ପ ପାଖୁଡ଼ା ମେଲିଛି। ସୁସଜ୍ଜିତେ ଦିଶେ କି ଶୋଭନ ମଧୁ ବାସନାରେ, ମଧୁ ଲୋଭେ ଯାଇ ଆସେ ମଧୁ କରେ ମଧୁ ବାସନାରେ। ତାହେଲେ ଇଏ ରାକ୍ଷସ ମାନେ ବୋଧେ ସୁରାପାନ। ଆରେ ରାକ୍ଷସ କୋଳରେ ଏକ ସୁନ୍ଦରୀ କନ୍ୟା, ସେ ଏକ ମୋ ଠାକୁରାଣୀ ନା? ଯଦି ତୁମେ ଠାକୁରାଣୀ ହୋଇଥାଅ, ତୁମେ ଏ କଣ କଲ ମା? କାହିଁକି ପ୍ରଭୁଙ୍କୁ ଛାଡ଼ି ରାକ୍ଷସ କୋଳରେ ଶୟନ କଲ? କାହିଁକି ମା, କାହିଁକି? ନା, ଶାସ୍ତ୍ର ମତରେ ଯାହା ନ ଦେଖିବ ବେନି ନୟନୀ, ଭରତେ ନଯିବ ଗୁରୁ ବଚନେ। ହୋ, ମତେ ନିକଟକୁ ଯାଇ ସମସ୍ତ ଦେଖିବାକୁ ହେବ। ହୋ, ସେ ଭ୍ରମର ରୂପରେ ତାର ନିକଟକୁ ଯାଇ, ସେ ଭ୍ରମର ରୂପରେ ତାର ନିକଟକୁ ଯାଇ, ଛି ଛି ଛି, ମଦ୍ୟ ବାସନାରେ ତାଙ୍କୁ ମୁଖ ହଟାଇ ଭ୍ରମର ରୂପରେ ତାର ଇଏ ରାକ୍ଷସ କୋଳରେ ଏକ ରାକ୍ଷସୀ କରିଛି ଶୟନ। ନା ନା, ମୁଁ ଆଜି ଇଏ ରାକ୍ଷସୀ କି ମୋ ଠାକୁରାଣୀଙ୍କ ଆଖ୍ୟା ଦେବି। ଇଏ ସ୍ଥାନରେ ମୋ ଠାକୁରାଣୀ ନାହାନ୍ତି, ଯାଉଛି ଦେଖିବି ଅନ୍ୟ ସ୍ଥାନରେ, ସେ ସ୍ଥାନରେ ମୋ ଠାକୁରାଣୀ ଅଛନ୍ତି କି ନା। ହଁ ହଁ, ଅଛନ୍ତି। ଜୟ ଶ୍ରୀରାମ।